ତେବେ ଲଗାତାର ଯେଉଁ ଖବର ଉପରେ ଆମେ ନଜର ରଖିଛୁ, ବର୍ତ୍ତମାନ ସୁଦ୍ଧା ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ନକଲି ଗାଡ଼ିରେ ଆସି ପୋଲିସ ଯେଉଁ ଭଳିଆ ଗୁଣ୍ଡାଗର୍ଦ୍ଦି କରିଛି, ଏହି ସାମ୍ବାଦିକଙ୍କ ଉପରେ ଯେଉଁ ତାର ଗାଡ଼ିକୁ ଆସି ସେ ବାଡ଼େଇ ଦେଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ଗତକାଲି ରାତିରେ ବାଲିଗୁଡ଼ା ପୋଲିସର ଦମନଗିରି ପ୍ରତିବାଦରେ ବର୍ତ୍ତମାନ ଆମ କଳାହାଣ୍ଡି ନର୍ଲା ପ୍ରତିନିଧି ରଞ୍ଜନ ସାହୁ ବର୍ତ୍ତମାନ ବାଲିଗୁଡ଼ା ଥାନା ସାମ୍ନାରେ ନିଜର କୁନି ଝିଅ ସହ ଧାରଣାରେ ବସିଛନ୍ତି। ତାଙ୍କର ଏକା ଜିଦ୍, କେମିତି ଏସ୍ପି ଆସିବେ ଘଟଣାସ୍ଥଳକୁ ଏବଂ ଏସ୍ପି ଆସି ପୁରାପୁରି ଏହି ଘଟଣାର ସବୁ ଆମର ତଥ୍ୟ ସେ ବାହାର କରିବେ, କ'ଣ ଥିଲା ସେ ଘଟଣା ଏବଂ ଗାଡ଼ିର ପୁରାପୁରି ଯେଉଁ ଥିଲା ଘଟଣା ଯାହା ଘଟିଛି, ଗାଡ଼ିର ଯେଉଁ କ୍ଷୟକ୍ଷତି ହେଇଛି ତାର ଅନୁଧ୍ୟାନ କରନ୍ତୁ ଖୋଦ୍ ଏସ୍ପି ଆସି। ଏହି ଦାବି ନେଇ ସେ ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନା ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲାଗି ରହିଛନ୍ତି। ତେବେ ଯାହା ଆପଣମାନେ ଶୁଣିଥିଲେ, ଲଗାତାର ସେ ସୂଚନା ଦେଇଥିଲା, ନକଲି ଗାଡ଼ିରେ ଆସି ପୋଲିସ ଯେଉଁ ଗୁଣ୍ଡାଗର୍ଦ୍ଦି କରିଥିଲା, କନ୍ଧମାଳ ପୋଲିସର ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ଯାହା ବର୍ତ୍ତମାନ ପୋଲିସ ଉପରକୁ ଆଙ୍ଗୁଠି ଉଠୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗତକାଲି ଭୁବନେଶ୍ୱରରୁ କଳାହାଣ୍ଡି ଫେରୁଥିବା ସମୟରେ ହଠାତ୍ ଏଇ ଯେଉଁ ପୋଲିସ ତାର ଦମନଲୀଳା ଆରମ୍ଭ କରିଥିଲା। ରାସ୍ତାରେ ଗାଡ଼ିକୁ ସେ ତାର ଏକ ପୋଲିସ ଭ୍ୟାନ୍, ଯାହାକି ପୋଲିସ ଭ୍ୟାନ୍ ନୁହଁ, କିନ୍ତୁ ଏକ ଯେଉଁ ଗାଡ଼ିର କି କୌଣସି ପ୍ରକାର ଇନ୍ସୁରାନ୍ସ ନଥିଲା, ପରମିଟ୍ ନଥିଲା, ସେହି ସମୟରେ ଏହି ପୋଲିସ କ'ଣ କରୁଛନ୍ତି, ଡିଏସ୍ପି ଜଣକ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡିଏସ୍ପି, ସେ ପ୍ରଚୁର ମଦ୍ୟପାନ କରିଥିଲେ। ମଦ୍ୟପାନ କରି ସେ ସିଧାସଳଖ ଭାବେ ଇନୋଭା କାରକୁ ଧକ୍କା ଦେଇଛନ୍ତି। ଏ ରାତି ସମୟ 1ଟା, ଏହି ସମୟରେ ସିଧାସଳଖ ଗାଡ଼ିର ନା ତ ଇନ୍ସୁରାନ୍ସ ଥିଲା, ନା ତ ପରମିଟ୍ ଥିଲା। ଏଭଳି ସ୍ଥିତିରେ ସେଇ ଥାନା ବାବୁ କାଳେ ଗଞ୍ଜେଇ ରୋକୁଥିଲେ, ଏଥିପାଇଁ ସେ ଧରିଛନ୍ତି। ରାତି ଅଧରେ ଯଦି ଖୋଦ୍ ପୋଲିସ ବାବୁମାନେ ମଦ୍ୟପାନ କରି ସାଧାରଣ ଜନତାଙ୍କ ଗାଡ଼ିକୁ ପିଟିବେ, ତାହେଲେ ନ୍ୟାୟ ଦେବ କିଏ? ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନର ଅପଡେଟ୍, ଯେତେବେଳେ କଳାହାଣ୍ଡି ନର୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ଗାଡ଼ିକୁ ଯେଉଁଭଳି ଭାବରେ ଏଇଠି ଆକ୍ରମଣ ହେଇଛି ବା ଯେଉଁଭଳି ଭାବରେ ପୋଲିସ ଯେଉଁ ଆଘାତ କରିଛି, ସେ ନିହାତି ଭାବରେ ବାଲିଗୁଡ଼ା ପୋଲିସର ଦମନଗିରି ଆଗରେ ପୋଲିସର ବର୍ତ୍ତମାନ ଯାହା ଚାଲିଛି। କିନ୍ତୁ ଦେଖାଯାଉ ଯେ ବର୍ତ୍ତମାନ ସୁଦ୍ଧା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ରଞ୍ଜନ ସାହୁ ଏବଂ ତାଙ୍କର କୁନି ଝିଅ। କିନ୍ତୁ ଦେଖାଯାଉ ସେ ବର୍ତ୍ତମାନ ସୁଦ୍ଧା ସେମାନେ ଏସ୍ପିଙ୍କ ଅପେକ୍ଷାରେ ଅଛନ୍ତି। ଏସ୍ପି ଆସିବେ, ସେମାନେ ଧାରଣାରୁ ଉଠିବେ। ଗତକାଲି ରାତିରେ ପୋଲିସ ଯେଉଁଭଳିଆ ଗୁଣ୍ଡାଗର୍ଦ୍ଦି କରିଛି ଏବଂ ଯେଉଁଭଳି ସ୍ଥିତିରେ ସେ ଗାଡ଼ି ଉପରକୁ ତାର ଆଙ୍ଗୁଠି ଉଠେଇଛି, ଲଗାତାର ଆପଣ ଖବର ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଆସି ପହଞ୍ଚିଛି, ଗତକାଲି ରାତିରୁ ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଡିଏସ୍ପି ଯେଉଁଭଳିଆ ସ୍ଥିତିରେ ଏଇ ଯେଉଁ ତାର ସହଯୋଗୀମାନେ ପ୍ରଚୁର ମଦ୍ୟପାନ କରିଥିଲେ, ପ୍ରତିନିଧିଙ୍କ ଉପରେ ଇନୋଭା କାରକୁ ଧକ୍କା ଦେଇଥିଲେ ରାତି 1ଟା ସମୟରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଗାଡ଼ିର କି ଇନ୍ସୁରାନ୍ସ ନଥିଲା, ପରମିଟ୍ ନଥିଲା, ଏଇ ଗାଡ଼ିକୁ ପୋଲିସ କେମିତି ବ୍ୟବହାର କଲା, ଏଇଟା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତ ବାରମ୍ବାର ଯେଉଁଭଳିଆ ସ୍ଥିତିରେ ପୋଲିସ ରାସ୍ତାରେ ସାଧାରଣ ଜନତାଙ୍କୁ ଅଟକାଇ ସେଠୁ ଚାନ୍ଦା ଆଦାୟ କଲା ଭଳିଆ ସେ ସମସ୍ତଙ୍କୁ ବାରମ୍ବାର ଯେଉଁ ରୋଡ଼ ପରମିଟ୍ ହେଉ କିମ୍ବା ଇନ୍ସୁରାନ୍ସ ହେଉ, କାଗଜପତ୍ର ଯାଞ୍ଚରେ ସେ ନିଜକୁ ପୁରାପୁରି ଲଗାଇ ଦେଉଛି। କିନ୍ତୁ ଆଜି ଏଭଳି ସ୍ଥିତିରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେଥିପାଇଁ ପୋଲିସ ଉପରେ ଯେଉଁଭଳିଆ ଭରସା ମଣି ଥିଲା, ତାହା ବର୍ତ୍ତମାନ ଏଇ ଗୁଣ୍ଡାଗର୍ଦ୍ଦିକୁ ବର୍ତ୍ତମାନ ଦେଖିବାକୁ ମିଳିଛି। ଲଗାତାର ଆପଣ ଦେଖୁଛନ୍ତି ଚିତ୍ର। ତ ଦେଖାଯାଉ ଯେ ଏସ୍ପିଙ୍କ ଅପେକ୍ଷାରେ ଅଛନ୍ତି ପ୍ରତିନିଧି ଏବଂ ଥାନା ସାମ୍ନାରେ ନିଜ କୁନି ଝିଅ, 4 ବର୍ଷର ଛୋଟ ଝିଅକୁ ଧରି ସେମାନେ ଥାନା ସାମ୍ନାରେ ବସିଛନ୍ତି। ଆଉ ଜଣେ ଦେଖାଯାଉ କେତେବେଳେ ଏସ୍ପି ଆସୁଛନ୍ତି ଏବଂ 24 ଘଣ୍ଟାର ଅପେକ୍ଷା ପରେ ତାଙ୍କୁ କେଉଁ ଭଳିଆ ନ୍ୟାୟ ମିଳୁଛି।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।